ପଥ ମଧ୍ୟ ପ୍ରସ୍ତୁତ। ଆଉ ଅପେକ୍ଷା କରିଛନ୍ତି ତିନି ରଥର ଅଶ୍ୱ। ଦର୍ପଦଳନ ରଥର ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା। ଶେଷ ରଙ୍ଗ ସ୍ପର୍ଶ ଦେଉଛନ୍ତି ଚିତ୍ରକରର ସେବକ। ରୋଚିକା, ମୋଚିକା, ଜିତା, ଅପରାଜିତା। ସେପଟେ କଳା ଘୋଡ଼ା, କଳା ଘୋଡ଼ା ହେଉଛି ତାଳଧ୍ୱଜ ରଥଙ୍କର, ଶ୍ରୀ ବଳଭଦ୍ରଙ୍କର। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ସିଏ ମଧ୍ୟ ଚାରୋଟି ଘୋଡ଼ା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଶଙ୍ଖ, ବଳାହକ, ସେତ୍ୱ, ହରିଦ୍ୱାସ, ଇଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। କେବଳ କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ମିଳିବ ଏବଂ ରଥ ଉପରକୁ ଚଢ଼ିବେ ଅଶ୍ୱ। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ମହାରଣା, ଚିତ୍ରକର ସେବକ। କ'ଣ କହିବା, ଇଏ ହେଉଛି ସମୟର ପ୍ରତୀକ ଏବଂ ସମୟର ପ୍ରତୀକ
ଆଜ୍ଞା, ଇଏ ହେଉଛି ସମୟର ପ୍ରତୀକ, ତ୍ରିତତ୍ଵର ପ୍ରତୀକ। ତେଣୁ ତ୍ରିତତ୍ଵ ସତ, ରଜ, ତମ। ସତର ପ୍ରତୀକ ହେଲେ ବର୍ତ୍ତମାନ ଶ୍ଵେତ ଅଶ୍ୱ, ଆଉ ତମ ଗୁଣର ପ୍ରତୀକ ହେଲେ ବର୍ତ୍ତମାନ କୃଷ୍ଣ ଅଶ୍ୱ, ଆଉ ରଜ ଗୁଣର ପ୍ରତୀକ ହେଲେ ବର୍ତ୍ତମାନ ଏ ଘୋର ଅଶ୍ୱ। ତେଣୁ ଆମର ସମୟଟା ଏଇ ତ୍ରିତତ୍ଵ ଭିତରେ ଦେଇକରି ଗତି କରେ। ତେଣୁ ସମୟର ପ୍ରତୀକ ହେଉଛନ୍ତି ନିଜେ ମହାକାଳ ଶ୍ରୀ ଜଗନ୍ନାଥ। ସେ କଳା ଠାକୁର ନୁହନ୍ତି, ସେ କାଳର ଠାକୁର, ସମୟର ଠାକୁର। ସବୁ ସମୟରେ ସେ ଅଛନ୍ତି, ସବୁ ସମୟରେ ସେ ରହିଛନ୍ତି, ସବୁ ସମୟରେ ସେ ଜୀବଜଗତ ପ୍ରତି କଲ୍ୟାଣ ବର୍ଷଣ।
ନିଶ୍ଚିତ। ଗୋଟେ ପଟେ ଧଳା ଘୋଡ଼ା, ଯାହାର ବା ନନ୍ଦିଘୋଷ ରଥର ସିଏ ହେଉଛନ୍ତି ପ୍ରତୀକ ଧଳା ଘୋଡ଼ା, ଏବଂ କଳା ଘୋଡ଼ା ଯେଉଁ କାଞ୍ଚି ଅଭିଯାନର କଥା ବୋଧେ ମନେ ପଡ଼ିଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, କାଞ୍ଚି ଅଭିଯାନରେ କଳା ଘୋଡ଼ା ଧଳା ଘୋଡ଼ା ଏ ଦୁଇ ଜଣ ଯାକ ଯାଇଥିଲେ। ଜଗନ୍ନାଥ ବଡ଼ ଠାକୁର ଯାଇକରି ବର୍ତ୍ତମାନ ଗଜପତିଙ୍କର ସମ୍ମାନ ରକ୍ଷା କରିଥିଲେ। ଇଏ ଆମର କିମ୍ବଦନ୍ତୀ ଏକଥା କହେ। ତେଣୁ ସମୟ ପରି ଏ ଘୋଡ଼ାମାନେ ନିତି ବଡ଼ଦାଣ୍ଡରେ ଦୌଡ଼ୁଛନ୍ତି, ନିତି ସମୟ ଦୌଡ଼ୁଛି, ଘଣ୍ଟା ଟିକ୍ ଟିକ୍ ପରି ଏ ଘୋଡ଼ାମାନେ ମଧ୍ୟ ଗୁଣ୍ଡିଚା ଦିନ ଟିକ୍ ଟିକ୍ ହେଇକି ଚାଲିବେ।
ନିଶ୍ଚିତ ସେଇ କାଞ୍ଚି ଅଭିଯାନର କଥା ମନେ ପଡ଼ିଯାଏ, ଯେଉଁ ଧଳା ଘୋଡ଼ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଥିଲେ, କଳା ଘୋଡ଼ାରେ ବଳଭଦ୍ର ମହାପ୍ରଭୁ, ଏବଂ ଆଜି ମଧ୍ୟ ସେଇ ପ୍ରତୀକ ଧଳା ଘୋଡ଼ା ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ, କଳା ଘୋଡ଼ା ତାଳଧ୍ୱଜ ରଥରେ।
ଆଜ୍ଞା ଆଜ୍ଞା, ଏବଂ ନାଲି ଘୋଡ଼ା ସୁଭଦ୍ରାଙ୍କ ରଥରେ। ତେଣୁ ଏଇଭଳିଆ ଭାବରେ ଯୁଗ ଯୁଗ ଧରି ଏ ରଥଯାତ୍ରା ଚାଲି ଆସିଛି, ଚାଲିଥିବ।
ଆଉ କ'ଣ କହିବେ, ଏଇ ଯେଉଁ ଜିତା, ଅପରାଜିତା, ରୋଚିକା, ମୋଚିକା, ଏଇ ଚାରୋଟି ନାମର ସଂଜ୍ଞା କ'ଣ, ୟାର ମାହାତ୍ମ୍ୟ କ'ଣ?
ଆଜ୍ଞା, ଏହାର ନାମର ମାହାତ୍ମ୍ୟ ହେଉଛନ୍ତି, ଇଏ ହେଲେ ରଜଗୁଣର ପ୍ରତୀକ। ତେଣୁ ରଜଗୁଣରେ ଜିତିବା ଅଛି, ହାରିବା ଅଛି, ଆଉ ରୁଚିକା ରୁଚି ଅଛି, ଅରୁଚି ମଧ୍ୟ ଅଛି। ତେଣୁ ରଜଗୁଣରେ ଇଏ ହେଲା ପ୍ରତୀକ।
ଜିତା, ଅପରାଜିତା,
ଆଉ ଜିତା ଜିତା ହେଲେ ଜିତିବା, ଅପରାଜିତା ହେଲେ ସେ ସବୁବେଳେ ଅପରାଜିତ। ଘୋଡ଼ାର ଇଏ ଗୋଟେ ସ୍ୱତଃ ଗୁଣ, ସେ ସବୁବେଳେ ଅପରାଜିତା, ସବୁବେଳେ ସେ ତୀବ୍ର ହେଇକିରି ଥାଏ, ସବୁବେଳେ ସେ ଆଗୁଆ ହେଇକି ଥାଏ। ସିଏ ମଧ୍ୟ ଆମକୁ କହେ, ତମେ ସବୁବେଳେ କର୍ମଠ ରୁହ, ଆଗୁଆ ରୁହ, କେତେବେଳେ ଭାଙ୍ଗି ପଡ଼।
ସେପଟେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଯିଏକି ତାଳଧ୍ୱଜ ରଥର, ତାର ଅର୍ଥ କ'ଣ?
ଆଜ୍ଞା, ଇଏ ଯେଉଁ ତାଳଧ୍ୱଜ ରଥରେ ଚାରି ଅଶ୍ୱ ହେଲେ, ଇଏ ହେଉଛନ୍ତି ବର୍ତ୍ତମାନ ଆମର ରଜଗୁଣର ପ୍ରତୀକ ଗଲେ ତ ନାଲି ଘୋଡ଼ା। ବାକି ଏଇ ଯେଉଁ କଳା ଘୋଡ଼ା, ଇଏ ହେଉଛନ୍ତି ତମ ଗୁଣର ପ୍ରତୀକ। ତମ ଗୁଣରେ ସବୁଠୁ ଅଧିକ ଥିଲା ମେଘନାଦ, ଯିଏକି ରାବଣର ପୁଅ ମେଘନାଦ। ଅଙ୍ଗଦ ସିଏ ମଧ୍ୟ ବାଳିର ପୁଅ। ତେଣୁ ଏମାନଙ୍କ ଭିତରେ ଯେଉଁ ତମ ଗୁଣ ବଢ଼ିଯାଇଥିଲା, ସେଥିପାଇଁକା ସେମାନେ ବିନାଶ ହେଇଥିଲେ। ତେଣୁ ଇଏ ବର୍ତ୍ତମାନ କହୁଛନ୍ତି ତମ ଗୁଣଠୁ ଦୂରରେ ରୁହ। ଇଏ ହେଲେ ବର୍ତ୍ତମାନ
ଅନ୍ୟପଟେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଶଙ୍ଖ, ଆପଣଙ୍କର ବଳାହକ, ସେତ୍ୱ, ହରିଦ୍ୱାସ,
ହରିଦାସ। ଆଜ୍ଞା, ଏଇ ଯେଉଁ ଚାରୋଟି ଘୋଡ଼ା ହେଲେ, ଇଏ ହେଲେ ସତଗୁଣର ପ୍ରତୀକ। ସତ୍ୟ ମଧ୍ୟ ଚାରି ପ୍ରକାର, ତେଣୁ ତାରି ମାନେ ତାକୁ ହିଁ ବୁଝାଉଛନ୍ତି ଇଏ ଚାରି ଘୋଡ଼ା, ଶ୍ଵେତ, ବଳାହକ ଆଉ ଏଇପରି ଭାବରେ ହରିଦାସ।
ଶ୍ଵେତ, ହରିଦ୍ୱାସ। ଶେଷ ହେଇଗଲା।
ଆଜ୍ଞା
ଏବେ କେତେବେଳେ ଘୋଡ଼ା ଚଢ଼ିବେ ମହାପ୍ରଭୁ ଏବଂ ନବଦିନାତ୍ମକ ଯାତ୍ରା କରିବେ?
ଆଜ୍ଞା, ତେଣୁ ସେଥିପାଇଁକା ସାରଥୀ ପ୍ରସ୍ତୁତ ହେଇକିରି ଅଛନ୍ତି। ଶ୍ରୀ ଗୁଣ୍ଡିଚା ଦିନ ଏଇ ବଡ଼ଦାଣ୍ଡରେ ଶ୍ରୀ ସିଂହଦ୍ୱାର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିବେ ମହାପ୍ରଭୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଚନ୍ଦ୍ରଶେଖର ମହାରଣା ଯିଏକି ବର୍ଣ୍ଣନା କରୁଥିଲେ ଯେ ସମୟର ପ୍ରତୀକ ହେଉଛନ୍ତି ଅଶ୍ୱ, ଏବଂ ଚାରି ଗୋଟି ଅଶ୍ୱ ଶ୍ରୀ ଜଗନ୍ନାଥଙ୍କ ରଥରେ ଚଢ଼ିବେ ଏବଂ ଚାରି ଗୋଟି ଅଶ୍ୱ ଶ୍ରୀ ବଳଭଦ୍ରଙ୍କ ରଥରେ ଏବଂ ଚାରି ଗୋଟି ଅଶ୍ୱ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଯେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ମିଳିବ, ଅଶ୍ୱ ବିରାଜମାନ କରିବେ ଆଗରେ ଏବଂ ଅଶ୍ୱ ଆଗରେ ବାଟ କଢ଼େଇ କଢ଼େଇ ରଥଦାଣ୍ଡରେ ନେଇକିରି ଯିବ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ଭକ୍ତଗଣଙ୍କ ମହଲରେ, ଭକ୍ତଗଣଙ୍କ ଆଧ୍ୟାତ୍ମିକମୟ ପରିବେଶ ଭିତରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ରଥଦାଣ୍ଡରେ ଗଡ଼ିବ ତିନି ରଥ, ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ପରେ ସେଇଭଳି ଭାବେ ବାହୁଡ଼ା ଯାତ୍ରାରେ ମଧ୍ୟ ବାହୁଡ଼ିବେ ସିଂହଦ୍ୱାରକୁ ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।